ପଞ୍ଚାୟତ ଗସ୍ତ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ପଞ୍ଚାୟତ ପରିଦର୍ଶନରେ ଆସିଥିଲେ। ଆମ୍ବେରୀରେ ପହଞ୍ଚିବା ପରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅତି ଆଦରରେ ସ୍ୱାଗତ କରିଥିଲେ। ଜିଲ୍ଲାପାଳ ପଦଯାତ୍ରା କରି ଆମ୍ବେରୀ ସ୍ଥିତ ପତିତ ପାବନ ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ। ବିଦ୍ୟାଳୟର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁଗ୍ରହୀତ ଆଦର୍ଶ ବିଦ୍ୟାଳୟ ପାଇଁ ଉପଯୁକ୍ତ ବୋଲି ସନ୍ତୋଷ ପ୍ରକାଶ କରିଥିଲେ। ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସଭାରେ ଜିଲ୍ଲାପାଳଙ୍କ ସହିତ ବିଡିଓ ଅଟଳ ବିହାରୀ ସ୍ୱାଇଁ, ତହସିଲଦାର ସୁଜାତା ପାତ୍ର, ସାମାଜିକ ସମ୍ପ୍ରସାରଣ ଅଧିକାରୀ ବିଜୟ ପାତ୍ର, ସରପଞ୍ଚ ଅଭୟ ସାହୁ, ସମିତି ସଭ୍ୟା ମୁକ୍ତିମୟୀ ଦାସ, ପୂର୍ବତନ ସରପଞ୍ଚ ବିକ୍ରମ କେଶରୀ ମହାନ୍ତି, ବିଦ୍ୟାଳୟ ଉପଦେଷ୍ଟା କମିଟିର ସଭାପତି ପ୍ରଦୀପ କୁମାର ଦାସ, ସମାଜସେବୀ ରବୀନ୍ଦ୍ର କୁମାର ଦାସ, ପ୍ରଧାନ ଶିକ୍ଷକ ସୌରୀଶଙ୍କର ଗିରିଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାଳୟ ତରଫରୁ ଜିଲ୍ଲାପାଳଙ୍କୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପ୍ରଦାନ କରାଯାଇଥିଲା। ପରେ ପତିତ ପାବନ ମନ୍ଦିର ପ୍ରାଙ୍ଗଣରେ ଏକ ସଭାରେ ଯୋଗଦେଇ ପାଇକା ନଦୀରେ ଭରାଗୋଳ ଡେରକଣା ସେତୁକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ଘୋଷଣା କରିଥିଲେ। ଜିଲ୍ଲାପାଳଙ୍କୁ ନିକଟରେ ପାଇ ଜନସାଧାରଣ ଉତ୍ସାହରେ ହୁଳୁହୁଳି, ହରିବୋଲ ଧ୍ୱନିରେ ପତିତ ପାବନ ମନ୍ଦିର ପ୍ରାଙ୍ଗଣକୁ ପ୍ରକମ୍ପିତ କରିଦେଇଥିଲେ। ଜିଲ୍ଲାପାଳ, ବିଡିଓ ଶ୍ରୀ ସ୍ୱାଇଁ, ତହସିଲଦାର ଶ୍ରୀମତୀ ପାତ୍ର ଏବଂ ଉପସ୍ଥିତ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବା ସହିତ ନିଜର ବକ୍ତବ୍ୟରେ କହିଥିଲେ, ପଞ୍ଚାୟତର ଯେକୌଣସି ସମସ୍ୟା ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଲେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ହବ ବୋଲି ସାଙ୍ଗେ ସାଙ୍ଗେ କହିଲେ ସେଟା ଭରାଗୋଳ ଆଉ ଡେରକଣା। ସେଠୁ ତାପରେ ବିଶ୍ୱାସ କରନ୍ତୁ, ମୁଁ ସେ ପ୍ରୋଜେକ୍ଟଟା ପୂର୍ବରୁ ଆମ ଗାଁରେ ବି ଯେଉଁମାନେ ମୋର ସାନ ଭାଇ ଜଣେ ଗୁଟୁ ଭାଇ ବି ସବୁବେଳେ ଯାଇ କହନ୍ତି, ଯେତେବେଳେ ଯୋଉ 3 ମାସ ମୁଁ ଅବ୍ୟାହତି ଥିଲି ଜିଲ୍ଲାପାଳରୁ, ମତେ ଯାଇକି ସବୁବେଳେ କହନ୍ତି, ତୋତେ ଶହ ଶହ ଲୋକ ଦରଖାସ୍ତ ଦେବାକୁ ଚାହିଁଛନ୍ତି ଆଉ ସେଠି ପୋଲ ହେବା ପାଇଁ। ମୁଁ କହିଲି, ମୁଁ ଯଦି ଦ୍ୱିତୀୟ ଥର ଆସିବି ନିଶ୍ଚିତ ହବ, ଆପଣ ସେ ବିଶ୍ୱାସ ରଖନ୍ତୁ।
ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।